ସିଧାସଳଖ ଯିବା ଶ୍ରୀମନ୍ଦିରରେ କିଭଳି ଭାବରେ ଆଜି ଦର୍ଶନ ବ୍ୟବସ୍ଥା କରାଯାଇଛି, କାହିଁକିନା ବର୍ଷ ତମାମ ଆମେ ଦେଖିଥିଲେ କାର୍ତ୍ତିକ ମାସ ପବିତ୍ର ମାସ ଏବଂ ହବିଷ୍ୟାଳୀମାନଙ୍କ ଭିଡ଼ ମାସ ସାରା ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ତ ଏମିତି ବର୍ଷ ଯାକ ବର୍ଷ ତମାମ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କ'ଣ ଚିତ୍ର ରହିଛି, ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? କେତେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ସୁନାବେଶ, ରାଜରାଜେଶ୍ୱର ବେଶ ଦେଖିବା ପାଇଁ?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ମହାକାର୍ତ୍ତିକ ମାସର ଆଜି ହେଉଛି ଅନ୍ତିମ ଦିନ, ଅର୍ଥାତ୍ ପଞ୍ଚକର ଶେଷ ଦିନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅନୁଷ୍ଠିତ ହେବ ରାଜରାଜେଶ୍ୱର ବେଶ। ମହଣ ମହଣ ସୁନାରେ ଭୂଷିତ ହେବେ ମହାପ୍ରଭୁ। ଏନେଇ ବିଶେଷ ଭାବେ ଆଜି ଭୋରୁ ଶ୍ରୀମନ୍ଦିର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ରୋଷ ହୋମ ଏବଂ ତଡ଼ପ ଲାଗି ପରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବ। ଏନେଇ ବିଶେଷ ଭାବେ ଆଜି ଶ୍ରୀମନ୍ଦିରକୁ ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ଏଥିସହିତ ଆଜି ଭୋରୁ ଭୋରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ମହୋଦଧିରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ମାର୍କେଟ ଛକରୁ ସ୍ୱତନ୍ତ୍ର ବାରିଗେଟ୍ ଦେଇ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏନେଇ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ବଡ଼ ତଡ଼ାଉ ବେଶ ଅର୍ଥାତ୍ ସୁନା ବେଶ ଅନୁଷ୍ଠିତ ହେବ। ଏନେଇ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ 60ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ଏବଂ ସ୍ୱତନ୍ତ୍ର ବାରିଗେଟ୍ ଯେଉଁ ରହିଛି ସେଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା, ଦିନ ତମାମ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଲାଗିବ ଏବଂ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଆଜି ସହଳ କରାଯାଇଛି। ଭୋରରୁ ଶ୍ରୀମନ୍ଦିର ଦ୍ୱାର ଫିଟା ଏବଂ ମଙ୍ଗଳ ଆଳତୀ ଏବଂ ରୋଷ ହୋମ, ତଡ଼ପ ଲାଗି, ଭିତର ସଦୟ, ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି ତାହା ଆଜି ଦେଖିବାକୁ ମିଳିଛି। ଏଥିସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ବ୍ୟାପକ ଗହଳି ଯେଉଁ ରହିଛି ଆଜି ଶ୍ରୀକ୍ଷେତ୍ରରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଆସିଛନ୍ତି, କେତେ ଖୁସି ଲାଗୁଛି?
ଦେଖନ୍ତୁ, ଆମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଯେହେତୁ ଇଏ ହେଉଛନ୍ତି ଜଗତର ବଡ଼ ଠାକୁର ଏବଂ ସୃଷ୍ଟିର କର୍ତ୍ତା। ପୁରାଣରେ, ବହୁତ ପୁରାଣରେ ବର୍ଣ୍ଣିତ କାର୍ତ୍ତିକ ମାସରେ ଜଗନ୍ନାଥ ଦର୍ଶନ ନିହାତି ଓଡ଼ିଆ ଧର୍ମ ଓ ସଂସ୍କୃତି ପରମ୍ପରାରେ ଅଛି। ଆମେ ସେଇ ହିସାବରେ ପଞ୍ଚୁକରେ ପ୍ରଭୁ ଠାକୁରଙ୍କୁ ଦର୍ଶନ କରି ତାଙ୍କର ଅପାର କୃପା ଲାଭ କରିବୁ।
ବ୍ୟବସ୍ଥା କେମିତି ଅଛି ଆପଣ ଯେଉଁ ଆସିଲେ?
ହଁ, ବ୍ୟବସ୍ଥା ବହୁତ ଅତି ସୁନ୍ଦର ଅଛି। ଯେହେତୁ ପ୍ରଶାସନ ଏଠାକାର ଦର୍ଶନ ପାଇଁ ଅତି ସୁନ୍ଦର ବ୍ୟବସ୍ଥା କରିଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ବହୁତ ସୁନ୍ଦର ଅଛି। ଆମେ ମଧ୍ୟ 2 ଘଣ୍ଟା ହେଲେ ଲାଇନ୍ କରିକି ଆସିଲୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଭକ୍ତ ରହିଥିଲେ ଆମ ସହିତ ଏବଂ ନିଜର ଅନୁଭୂତି ମଧ୍ୟ ପ୍ରକାଶ କରୁଛନ୍ତି, କାରଣ ପ୍ରବଳ ଭକ୍ତଙ୍କ ସମାଗମ ରହିଛି ଆଜି, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ।
ପ୍ରବଳ ଭକ୍ତଙ୍କ ସମାଗମ ନିହାତି ଭାବରେ ମହାପ୍ରଭୁଙ୍କ ସୁନା ବେଶ ଆଜି ଦେଖିବାକୁ ଭକ୍ତଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନା ଦେଉଥିଲେ ଆମକୁ ଶ୍ରୀମନ୍ଦିର ସମ୍ମୁଖରୁ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା, ଏହାକୁ ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିଛନ୍ତି। ପ୍ରାୟ 5000 ଫୁଟ ବାଲି ବ୍ୟବହାର କରି ନିର୍ମାଣ ହୋଇଛି ଏହି ବାଲୁକା କଳା। ଏଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ପ୍ରତିକୃତି, ଏକ ପାରମ୍ପରିକ ବୋଇତ ସ୍ଥାନ ପାଇଛି।